ଗାଇଜ୍, ସେପଟେ ଖରାରେ ଏତେ ଟାୟାର୍ଡ଼ ହେଇକି ଆସିଲି ଆଣ୍ଡ ଏଇଗୁଡ଼ା ସବୁ ଏଇନା ସଫା କରିବାକୁ ପଡ଼ିବ, because ମୋତେ ଅସନା ଜମା ବି ପସନ୍ଦ ନୁହଁ। ତ ମୋତେ କ୍ଲିନ୍ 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 କର, ଏପଟେ କ୍ଲିନ୍ କର, ଏପଟେ କ୍ଲିନ୍ କର, ଏପଟେ କ୍ଲିନ୍ କର, ସବୁ ତ ଖାଲି କ୍ଲିନ୍ ହିଁ କର ଭାଇ। କାମ କର, କ୍ଲିନ୍ କର, କାମ କର, କ୍ଲିନ୍ କର, ପଇସା କାହିଁ ଆସୁନି ତ ପୁରା ଭାଇ। ଗୋଟେ ଦିନରେ ପୁରା ଦେଖ ହାଲତ ବାହାର ବାହାର ଯାଉଛି ମୋର। ଏଇଟା ହେଉଛି ଚିକଲେଟ୍ର କୋଲକାତା ବିରିୟାନୀ ଆଣ୍ଡ ଦେଖ କେମିତି ଲାଗୁଛି। ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। This is Suman Jena and you are watching Chiclet Vlogs. Jay Jagannath, let's rock. ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ମୁଁ ସକାଳୁ ସକାଳୁ ଜଲ୍ଦି ଉଠିକି ଆଜି ଆସିଯାଇଛି ଏପଟ ଷ୍ଟଲ୍କୁ ଆଣ୍ଡ ସକାଳୁ ଝାଡ଼ୁ ଫାଡ଼ୁ ମାରିକି ସେପଟେ ଚିକେନ୍ କହିକି ଆସିଛି ଆଣ୍ଡ କ୍ଲିନ୍ ତ କରିକି ଅଛି। ଏବେ ଯିବି ଫ୍ଲେକ୍ସ ବନେଇବା ପାଇଁ, କହିନି ତାଙ୍କୁ, ଅର୍ଡ଼ର ଦେଇଦେଲେ, ସାଇଜ୍ ଦେଇଦେଲେ ସେ କରିଦେବେ। ବାକି ଏଇନା ଯିବା ଘରେ, ଫ୍ରେଶ୍ ହେବା ଆଣ୍ଡ ସବୁ ଜିନିଷ କଲେକ୍ଟ କରିବା, ତାପରେ ଷ୍ଟୋର୍ କରିବା। ଠିକ୍ ଅଛି, ଚାଲ। ଫ୍ରେଶ୍ ହେଇକି ଜଷ୍ଟ ଯାଉଛୁ ସେପଟ ଦୋକାନକୁ ଆଣ୍ଡ ସବୁ ଜିନିଷ ଗାଡ଼ି ଭିତରେ ଲୋଡ଼୍ ହେଇଛି ଆଣ୍ଡ ଆଜି ସବୁ ଜିନିଷ ସେପଟେ ରଖିଦେବି। ତ ଫିଲହାଲ ତ ସେଇଠିକି ଯାଇକି କଥା ହେବା। ଚାଲ ୟାର, ବହୁତ ଲେଟ୍ ଅଛି ମୁଁ। ଟାଇମ୍ ହେଲାଣି 11:30, ତଥାପି ଏତେ ଶୀଘ୍ର ଉଠିକି କିଛି ବି ଫାଇଦା ନାହିଁ। ଚଲୋ। ଆବେ ଚିକଲେଟ୍ 2.0, 2.0, ୟା ଚିୟର୍ସ ଗାଇଜ୍। ସକାଳ ବ୍ରେକଫାଷ୍ଟ ଯାଉଛି ଆମର। ୟା ନାଇସ୍। ତ ଗାଇଜ୍, ଖରା ବହୁତ ଜୋର ହେଉଛି ଆଣ୍ଡ ବିରିୟାନୀ ହେଇସାରିଲାଣି। ଗୋଟେ ଭାଇ 20 ମିନିଟ୍ ହେଲା ୱେଟ୍ କରିଥିଲେ, ମୁଁ ବହୁତ ଲେଟ୍ ଚାଲିଛି। And first of all ଯାଇକି ବିରିୟାନୀ ଖୋଲିକି ଦେଖିବା କେମିତି କ'ଣ ହେଇଛି ଆଣ୍ଡ ତାପରେ ଗୋଟେ ପ୍ୟାକ୍ କରିବା ଆଗ, ତାପରେ ଦେଖିବା କ'ଣ ସିନ୍ ହେଉଛି। ଗାଇଜ୍, ବିରିୟାନୀ ଦମ୍ ହେଇକି ରେଡ଼ି। ବାସ୍ନା ତ ବଢ଼ିଆ ହେଉଛି। ଆଇଲୋ ବୋପା ମା, ବହୁତ ଗରମ ଅଛି। ଚାଲ ଆଗେ ପ୍ୟାକ୍ କରିବା ଗୋଟେ, ତାପରେ ଯେଉଁ ସିନ୍ ଅଛି ଦେଖିବା। ଓକେ, ଏବେ ଟାଇମ୍ ହେଲାଣି 3ଟା ଆଣ୍ଡ ସେତେବେଳେ ମୋର ଚାରିଟା ବିରିୟାନୀ ହିଁ ଯାଇଛି ଆଣ୍ଡ ଭାଇ ଜଣେ ଖାଉଛନ୍ତି ଏଇଠି ଆଣ୍ଡ ଆଉ ସେ ସାମ୍ନା ଭାଇ ଆସିଥିଲେ ଆଣ୍ଡ ତାଙ୍କୁ ମୁଁ ବି ଗୋଟେ ଦେଇଥିଲି ଟେଷ୍ଟ କରିବା ପାଇଁ। ଦେଖିବା ରିଭ୍ୟୁଜ୍ କ'ଣ ମିଳୁଛି। ଆଉ ଖରା ତ ଭାଇ ପୁରା ଜି ଫଟା ଖରା ହେଉଛି ଭାଇ, ସିରିୟସଲି। ଟାଇମ୍ ହେଲାଣି 3ଟା ଆଣ୍ଡ ମୋତେ ବି ଭୋକ କଲାଣି, ତ ମୁଁ ମୋ ପ୍ଲେଟିଂ ବି ରେଡ଼ି କରିସାରିଛି, ଦେଖାଉଛି ତୁମକୁ। ଲାଇକ୍ ଏଇଟା ହେଉଛି ଚିକଲେଟ୍ର କୋଲକାତା ବିରିୟାନୀ ଆଣ୍ଡ ଦେଖ କେମିତି ଲାଗୁଛି। ତ ଗାଇଜ୍, ଏବେ କିଛି ଷ୍ଟଲ୍ଟା ଏମିତି ଦେଖାହେଉଛି, ୟାର ମେକଓଭର ପରେ ଚେଞ୍ଜ କରେ। ତ ଏବେ ଫିଲହାଲ ଟାଇମ୍ ହେଇଗଲା ଯିବାକୁ ସେପଟକୁ, ତ ସେପଟେ ବାହାରିବା। ଆଣ୍ଡ ବ୍ୟାଣ୍ଡ ବାଜିଗଲାଣି ଖରାରେ ପୁରା। ଏସବୁ ମେକଓଭର ହେବାର ବାକି ଅଛି। ଫ୍ଲେକ୍ସର ଏଡ଼ିଟ୍ ଆଜି କରିକି ଫାଇନାଲ୍ କରିକି କାଲି ସକାଳେ ବ୍ୟାନର୍ ନେଇକି ଆସିବାର ଅଛି। ଓକେ, ଏବେ ଜଷ୍ଟ କ୍ଲୋଜ୍ ହେଲା ଆଣ୍ଡ ଦେଖିପାରୁଥିବ ମୋ ହାଲତ ଏମିତି। ଆଣ୍ଡ ଆମ ଭାଇ ତ ଶୋଇ ଶୋଇ ବେପାର କରୁଛନ୍ତି, ଛାଡ଼। ସେଟଅପ୍ ଏବେ ଜଷ୍ଟ କ୍ଲୋଜ୍ କଲି, ଏବେ ବାହାରିବା, ଚଲୋ। ତ ଗାଇଜ୍, ଏବେ ଯାଉଛି ମୁଁ ସେପଟ ଦୋକାନକୁ ଆଣ୍ଡ ଆଜି ଦିନର ଏପଟେ କିଛି ଭଲ ଏକ୍ସପିରିଏନ୍ସ ଲାଇକ୍ ଥିଲା, ଯେମିତିକି ଷ୍ଟୁଡେଣ୍ଟସ୍ ମାନେ ଆଜି ମୋ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଥିଲେ ଆଣ୍ଡ ମୋତେ ତ ବିଜନେସ୍ କରିବାକୁ ସେଇ ମେନ୍ ଜିନିଷଟା ଦରକାର। ବାକି ଖରାକୁ ତ ଟିକେ ଟଲରେଟ୍ କରିବାକୁ ପଡ଼ିବ। ଫିର୍ ବି ଖରା ପାଇଁ ତ ସେଡ଼୍ ଲଗେଇଲି, ଛତା ଆଣିଲି, ସବୁ କଲି, ଫିର୍ ବି ଟ୍ୟାନ୍ ପଡ଼ିଯାଉଛି ପୁରା ଭାଇ। ଗୋଟେ ଦିନରେ ପୁରା ଦେଖ ହାଲତ ବାହାର ବାହାର ଯାଉଛି ମୋର। ଦେଖିବା ଆଗକୁ କେମିତି କ'ଣ ଷ୍ଟ୍ରଗଲଟା ଯାଉଛି, ବୋଲସି। ଏପଟ ସିନେରିଓ ଦେଖ ଗାଇସ୍, କ'ଣ ହାଲତ ହେଇକି ପଡିଛି। ଏନା ପୁଣି ଆସିକି ଏଟାକୁ କ୍ଲିନ୍ କରିକି ଏଟାକୁ ସେଟଅପ୍ କରିବାକୁ ପଡ଼ିବ। ଚିଲୋ ଗାଇସ୍, ସେପଟେ ଖରାରେ ଏତେ ଟାୟାର୍ଡ଼ ହେଇକି ଆସିଲି ଆଣ୍ଡ ଏଇଗୁଡ଼ା ସବୁ ଏନା ସଫା କରିବାକୁ ପଡ଼ିବ, because ମୋତେ ଅସନା ଜମା ବି ପସନ୍ଦ ନୁହଁ। ତ ମୋତେ କ୍ଲିନ୍ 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 କର, ଏପଟେ କ୍ଲିନ୍ କର, ଏପଟେ କ୍ଲିନ୍ କର, ଏପଟେ କ୍ଲିନ୍ କର, ସବୁ ତ ଖାଲି କ୍ଲିନ୍ ହିଁ କର ଭାଇ। କାମ କର, କ୍ଲିନ୍ କର, କାମ କର, କ୍ଲିନ୍ କର, ପଇସା କାହିଁ ଆସୁନି ତ। ଗାଇଜ୍, ଆକ୍ଚୁଆଲି ଆଜି ବହୁତ ଦିନ ପରେ ଟିମ୍ବୁର ମୋର ଟିକେ ବୁଲିବାକୁ ଆସୁଛି, ମାନେ ଚିକେନ୍ ନେବାକୁ ଆସିଲେ ତ ଟିମ୍ବୁ ଟିକେ ନେଇ ପଳେଇ ଆସି, ତାପରେ ସେ ଘରକୁ ଯିବ। ସେ ବୁଲୁଛି ଟିକେ ଆଜି, ଦେଖୁଛି ଲୋକଙ୍କୁ ସମସ୍ତଙ୍କୁ, ତାପରେ ଯିବା ନା ଆମେ ଘରକୁ। ଗାଇଜ୍, ସିନ୍ କିଛି ଏମିତି କି ମୁଁ ନୁଡୁଲ୍ସ କରିଥିଲି ଆଜି, ନୁଡୁଲ୍ସ କିଛି ବି ଗୋଟେ ବି ସେଲ୍ ହେଇନି ଆଣ୍ଡ ରୋଲ୍ ପାଞ୍ଚ ଛଅଟା ଖଣ୍ଡେ ଯାଇଛି ଆଣ୍ଡ ବିରିୟାନୀ ବଗେରା ଆଉ ଦୁଇ ତିନି ପ୍ଲେଟ୍ ଅଛି ଯେଉଁଟାକି ବି ସରିନି। ଆଣ୍ଡ I no ଯଦି ନ ସରିବ ମୁଁ ଖାଇଦେବି, ସେ ଖାଇଦେବ, ସରିଲା କଥା, ବିରିୟାନୀ ଖତମ କରିବା। ଆଣ୍ଡ ବାକି ରହିଲା ଚିକେନ୍ ପକୋଡ଼ା ବି ଅଛି। ଆଣ୍ଡ ଟାଇମ୍ ହେଲାଣି 10ଟା, ରୋଡ଼ ପୁରା ଫାଙ୍କା। ଜାଣିନି ଆଗକୁ କ'ଣ ହବ, ଲେଟ୍ ସି, ୱେଟ୍ କରିଛି ତ। ତ ଗାଇଜ୍, ଟାଇମ୍ ହେଇଗଲାଣି 10ଟା ଆଣ୍ଡ ସବୁ ଜିନିଷ ସରିଲାଣି, ଖାଲି ନୁଡଲ୍ସଟା ହିଁ ରହିଗଲା ଆଜି। ସମହାଉ ଦେଖିବା କ'ଣ ହେଉଛି ଆଗକୁ। ବଟ୍ ଏବେ ତ ଷ୍ଟୋର୍ କ୍ଲୋଜ୍ କରିବା, ଘରକୁ ଯିବା, ଫ୍ରେଶ୍ ହେବା, ତାପରେ ଇଫ୍ ଯଦି କୁଆଡ଼େ ବାହାରକୁ ଯିବାର ଅଛି ତ ଯିବି, ନହେଲେ ନାହିଁ ଖାଇକି ଶୋଇବି। That's it for me. ଆଉ ଏଡ଼ିଟ୍ କରିବାର ଅଛି, ଟାୟାର୍ଡ଼ ହେଇଯାଇଛି ଭାଇ। ତ ଗାଇଜ୍, ଖାଇକି ଜଷ୍ଟ ଏଇନା ଏଡ଼ିଟ୍ ସାରିକି ବାହାରୁଛି ଆଣ୍ଡ ଏ ବ୍ଲଗ୍ଟା ମୁଁ ମେ ବି ବ୍ଲଗ୍ ଆକ୍ଚୁଆଲି 3-4 ଦିନ ଲେଟ୍ ଚାଲିଛି, କାହିଁକିନା ବହୁତ ସାରା କାମ ରହିଯାଉଥିଲା ମଝିରେ, ତ ବ୍ଲଗ୍ସ ଠିକ୍ସେ ପକାଇ ପାରୁନଥିଲି। ବଟ୍ ଏବେଠୁ ଟ୍ରାଏ କରିବି କି ଡେଲିକା ଡେଲି ଅପଡ଼େଟ୍ସ ଦେବା ପାଇଁ ତୁମମାନଙ୍କୁ। ସୋ ଆଜିର ଦିନଟା କିଛି ଏମିତି ଥିଲା। କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଦିନରେ। तब तक के लिए good night, sweet dream, love you, bye.